ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ଭେଜିଟେରିଆନ୍ ମାନଙ୍କ ପାଇଁ ମାଛ ତରକାରୀ। ମାଛ ତରକାରୀ ପାଇଁ ଫାଷ୍ଟ ଆମେ ସୋୟାବିନ୍କୁ ଗରମ ପାଣିରେ ଭିଜେଇକି ତାକୁ ରଖିଦେବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ ଟିକେ ନେଇଯିବା, ଅଦା ଖଣ୍ଡ ନେଇଯିବା, ପିଆଜ ନେଇଯିବା, ସୋରିଷ ନେଇଯିବା, ଜିରା ନେଇଯିବା। ଆଉ ଏଥିରେ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ତାପରେ ଆମେ ପୁଣି ଏଇ ଯେଉଁ ସୋୟାବିନ୍ ବତୁରେଇଥିଲେ ତାକୁ ନେଇ ଆସିବା। ତାକୁ ଭଲ ଭାବରେ ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା ଆଉ ତାକୁ ଟିକେ ଗ୍ରାଇଣ୍ଡ କରିନେବା, ଯେମିତିକି ସେଇଟା ପୁରା ଦରଦରା ଏମିତି ଗୁଣ୍ଡ ହେଇଯିବ। ତ ସେଇ ଟାଇପ୍ର ଆମେ ତାକୁ କରିନେବା। ତାପରେ ଗୋଟେ ବାଉଲରେ ମୁଁ ଏଠି ସିଝା କଦଳୀ ନେଇଯାଇଛି, କଞ୍ଚା କଦଳୀ। ଯେମିତିକି ଦେଖନ୍ତୁ, ହାତରେ କଲେ ସେଇଟା ପୁରା ଚକଟି ହେଇଯାଉଥିବ, ସେଇ ଟାଇପ୍ର ଆପଣ ବଏଲ୍ କରିକି ନେବେ। ତାପରେ ଏଠି ସିଝା ଆଳୁ ନେଇଯାଇଛି। ସିଝା ଆଳୁ ମଧ୍ୟ ଆପଣ ଯେମିତି ହାତରେ କଲେ ସେଇଟା ଚକଟି ହେଇଯାଉଥିବ, ସେଇ ଟାଇପ୍ର ନେବେ। ତାପରେ ସେ ଯେଉଁ ସୋୟା ଚଙ୍କକୁ ଆମେ ଏବେ ଗ୍ରାଇଣ୍ଡ କରିଥିଲେ, ତାକୁ ଆଡ଼୍ କରିନେବା। ସେଥିରେ କିଛି କଟା ହେଇଥିବା ପିଆଜ ଆଡ଼୍ କରିବା, ଅଦା ରସୁଣ ଛେଚା ଆଡ଼୍ କରିବା, ଲୁଣ ଆଡ଼୍ କରିବା। ଏବେ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିବା, ତାପରେ କିଛି ଗରମ ମସଲା ପାଉଡ଼ର, ତାପରେ ଏବେ ଲଙ୍କା ପାଉଡ଼ର ଟିକେ ଆଡ଼୍ କରିପାରିବା। କସୁରୀ ମେଥି ଆଡ଼୍ କରିନେବା। ତାକୁ ଭଲ ଭାବରେ ଏମିତି ହାତରେ ଘଷିକି ତାକୁ ଆଡ଼୍ କରିବା। ତାପରେ ଟିକେ ସୋରିଷ ତେଲ ଆଡ଼୍ କରିନେବା, ଗୋଲମରିଚ ଗୁଣ୍ଡ। ତାକୁ ଆଡ଼୍ କରିସାରିଲା ପରେ ଏଇସବୁକୁ ଭଲ ଭାବରେ ହାତରେ ଚକଟିକି ଜଷ୍ଟ ଟିକେ ନାକୁ ରଫଲି ଚକଟିଥିବା। ତାପରେ ସେଥିରେ ବେସନ ଆଡ଼୍ କରିବା। 2 ଚାମଚ ଏଠି ମୁଁ ବେସନ ନେଇଯାଉଛି। 1 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିବା। ତାପରେ ତାକୁ ହାତ ଦ୍ୱାରା ଭଲ ଭାବରେ ଚକଟି ନେବା। ଚକଟି ସାରିଲା ପରେ ଏବେ ତାକୁ ଆମେ ମାଛ ସେପ୍ର, ମାଛ ପିସ୍ ଗୁଡ଼ାକ ଯେମିତି ଦେଖାଯାଏ, ସେଇ ସେପ୍ର ଆମେ ତାକୁ ଗଢ଼ି ନେବା। ଫାଷ୍ଟ ଆମେ ପାଣି ହାତ ଭଲ ଭାବରେ ହେଇଯିବା, ନହେଲେ ସେଇଟା ହାତରେ ଚିପକିଯିବ। ତ ସେଥିପାଇଁ ତାକୁ ପାଣି ହାତ କରି ଭଲ ଭାବରେ ଏଇଭଳି ଭାବରେ ତାକୁ ମାଛର ପିସ୍ ଯେମିତି ହୁଏ, ତା ମଝିରେ ଏମିତି କଣା ଟିକେ ଥାଏ, ତାପରେ ସେଇ ଟାଇପ୍ର କଣା କରିକି ଯେମିତି ମାଛ ପିସ୍ ଥାଏ, ସେଇ ଟାଇପ୍ର ଆମେ ଧୀରେ ଧୀରେ କରିକି ତାକୁ ଗଢ଼ି ନେବା। କେୟାରଫୁଲି ଗଢ଼ିବେ, ନହେଲେ ସେଇଟା ଭାଙ୍ଗି ଯାଇପାରେ। ତ ବେଶୀ ପତଳା କରିକି ଗଢ଼ିବେନି, ମୋଟା ଆକାରରେ ହିଁ ଗଢ଼ିବେ। ତ ମୋଟା ଆକାରରେ ଗଢ଼ିଲେ ସେଇଟା ଭଲ ଭାବରେ ରହିବ, କିଛି ଭାଙ୍ଗିବ ନାହିଁ। ଦେଖନ୍ତୁ, ଆମର ଗୋଟେ ପିସ୍ ଏବେ ରେଡ଼ି ହେଇଗଲା। ଆଉ ଗୋଟେ ପିସ୍ ଆମେ କରିବା, ଯେମିତି ମାଛର ତିନି କଣିଆ ଟାଇପ୍ର ପିସ୍ ଥାଏ, ସେଇଟା ଆମେ ଗଢ଼ିବାକୁ ଯାଉଛେ। ତ ସେଥିପାଇଁ ଆମେ କେୟାରଫୁଲି ଗଢ଼ିବା। ଆମେ ଏଇଭଳି ଭାବରେ ଆଙ୍ଗୁଠିର ପ୍ରେସର୍ ଦେଇକି ଟିକେ ଚାପିକି ତାକୁ ଭଲ ଭାବରେ ସେପ୍ ନେଇ ଆସିବା। ଏଇଟା ବହୁତ ହି ଇଜି ହେଇଥାଏ, କିଛି ବି ଡିଫିକଲ୍ଟ ନାହିଁ ଏଥିରେ। ଆପଣ ଆରାମସେ ଚାହିଁଲେ କରିପାରିବେ, ଆଉ ପେସେନ୍ସ ଦରକାର ୟା ପାଇଁ। ତ ଧୀରେ ଧୀରେ କରିବେ, କିଛି ଜଲ୍ଦି ନାହିଁ। ଦେଖନ୍ତୁ, ସେକେଣ୍ଡ ପିସ୍ ବି ଆମର ରେଡ଼ି ହେଇଗଲା। ଏବେ ଆମେ ଥାର୍ଡ଼ ପିସ୍ ଗଢ଼ିବା। ଥାର୍ଡ଼ ପିସ୍ ହେଉଛି ଆମର ପେଟି ପିସ୍ ଟାଇପ୍ର ଆମେ କରିବା। ପେଟି ପିସ୍ କରିବାକୁ ହେଲେ ଆମେ ବହୁତ ହି ସିମ୍ପଲ୍ ଟାଇପ୍ର ଆମେ କରିପାରିବା, କାରଣ ସେଥିରେ କିଛି କରିବାର ନାହିଁ, ଖାଲି ଚାରିକଣିଆ ଟାଇପ୍ର କରିବାର ଅଛି। ଆଉ ତାକୁ ପତଳା ହିଁ କରିବେ, ବେଶୀ ମୋଟା କରିବେ ନାହିଁ। ତ ଏଇଭଳି ଭାବରେ ଆମେ ଆରାମସେ ଏବେ ଗଢ଼ି ନେଲେ ଆମର ପେଟି ପିସ୍। ତ ଆମର ରେଡ଼ି ହେଇଗଲା। ଏବେ ତାକୁ ସେମିତି ରଖିନେବା। ଏବେ ଆମେ ଧୀରେ ଧୀରେ ସବୁଯାକ ପିସ୍ ଗଢ଼ି ନେବା। ସବୁଯାକ ପିସ୍ ଗଢ଼ିଗଲା ପରେ ଦେଖନ୍ତୁ, ପୁରା ମାଛ ଟାଇପ୍ର ହେଇଛି। ମାଛ ଯେମିତି ତିନି ପ୍ରକାର ଦେଖାଯାଇଥାଏ ଆମର ଭେରାଇଟି, ସେଇ ଟାଇପ୍ର ଆମେ ଗଢ଼ି ନେଇଛେ ବହୁତ ସାରା। ତ ଏବେ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଏଠି ମୁଁ ଏବେ ସୋରିଷ ତେଲ ଆଡ଼୍ କରିନେଇଛି, କାରଣ ମାଛ ବି ଆମେ ସୋରିଷ ତେଲରେ କରେ, ଆଉ ଏଇଟା ବି ସୋରିଷ ତେଲରେ ଆଡ଼୍ କଲେ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ପୁରା ଯେମିତି ମାଛ ପିସ୍ ଆଡ଼୍ କଲେ ଯେମିତି ଲାଗେ, ସେମିତି ତେଲରେ ପକାଇଲା ବେଳେ ଏଇଟା ସେମିତି ଲାଗୁଛି। ଦେଖନ୍ତୁ, ପୁରା ସେମ୍ ମାଛ ପିସ୍, କିଛି ବି ଡିଫରେନ୍ସ ନାହିଁ। ଆଉ ତା ଟେଷ୍ଟ ବି ବିଲିଭ୍ କରିବେ, ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ମାଛ ଭଳିଆ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, କିଛି ବି ଖରାପ ନାହିଁ ୟାର ଟେଷ୍ଟ। ୟାର ଟେଷ୍ଟ ବହୁତ ହି ବଢ଼ିଆ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ୟାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏପଟ ସେପଟ କରିକି ଭଲସେ ଭାଜି ନେଲା ପରେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଧୀରେ ଧୀରେ ଯେମିତି ମାଛ ପିସ୍କୁ ଆମେ ଭାଜିକି କାଢ଼େ, ସେମିତି କାଢ଼ି ନେବା। ତାପରେ ଏବେ ଅନ୍ୟ ମାଛ ପିସ୍ ଗୁଡ଼ିକୁ ଆମେ ତେଲରେ ଦେଇଦେବା। ତାକୁ ବି ସେମିତି ଏପଟ ସେପଟ କରି ଭଲସେ ଭାଜି ସାରିକି ତାକୁ ତାପରେ ଗୋଟେ ପ୍ଲେଟ୍କୁ ଆମେ ଏବେ କାଢ଼ି ନେବା।
ଏଇଟା ଆପଣ ଚାହିଁଲେ, ଆପଣ ଯେମିତିକି ଯଦି ନନ୍ ଭେଜିଟେରିଆନ୍ ହେଇଥାନ୍ତି, ତାହେଲେ ଏଇଟା ଭେଜିଟେରିଆନ୍ ମାନେ ଭେଜ୍ ଡେ ଯେଉଁଦିନ ଥିବ ଆପଣଙ୍କର, ସେଇଦିନ ଆପଣ ବନେଇକି ଖାଇପାରିବେ। ଦେଖନ୍ତୁ, ଭଜା ହେଇଗଲା ପରେ ପୁରା ଦେଖାଯାଉଛି ମାଛ ଭଜା ଭଳିଆ। ଟିକେ ଅଲଗା ଦେଖାଯାଉଛି, କିନ୍ତୁ ପ୍ରାୟ ସେମ୍ ଦେଖାଯାଉଛି। ତ ଆପଣ ଚାହିଁଲେ ୟାକୁ ତରକାରୀ କରିପାରିବେ, ନହେଲେ ଏଇଭଳି ଭାବରେ ମଧ୍ୟ ସର୍ଭ କରିକି ଆପଣ ଖାଇପାରିବେ। ଏବେ ତରକାରୀ ପାଇଁ ପ୍ୟାନ୍ରେ ଟିକେ ତେଲ, ସୋରିଷ ତେଲ ନେଇଯାଇଛି। ତାପରେ ସେଥିରେ ଟିକେ ପିଆଜ ଖଣ୍ଡ ଆଡ଼୍ କରିନେବା। ପିଆଜଟି ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ଭାଜି ନେବା। ତାପରେ ଏବେ ଯେଉଁ ଆମେ ବେସର ପେଷ୍ଟ କରିଥିଲେ, ସେଇ ପେଷ୍ଟକୁ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବା ନାହିଁ, କାରଣ ଏଥିରେ ସୋରିଷ ପଡ଼ିଛି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ତା ଦେହରେ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା। ଟମାଟୋ ପ୍ୟୁରି ଆଡ଼୍ କରିସାରିକି ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ତାକୁ ଏବେ ଭଲ ଭାବରେ ଟିକେ କଷି ନେବା। 5ରୁ 7 ମିନିଟ୍ ସେ କଷି ହେଇଗଲା ପରେ ତାପରେ ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିନେବା। ଏଥିରେ କିଛି ଅନ୍ନେସେସାରୀ ମସଲା ଗୁଣ୍ଡ ଆମେ ଆଡ଼୍ କରୁନାହିଁ। ଖାଲି ନର୍ମାଲି ଆମର ଯେମିତି ଘରେ ଦେଶୀ ଷ୍ଟାଇଲର ସେମିତି ହିଁ ମାଛ ତରକାରୀ ବନାଉଛେ। ତ ପାଣି ଆଡ଼୍ କରିସାରିଲା ପରେ ତାକୁ ଏବେ ଫୁଟିବାକୁ ଛାଡ଼ି ନେବା। ଯେତେବେଳେ ବଏଲ୍ ଆସିଯିବ, ପାଣି ଫୁଟିଯିବ ଯେତେବେଳେ, ସେତେବେଳେ ମାଛ ପିସ୍ ଗୁଡ଼ିକୁ ଆମେ ଆଡ଼୍ କରିନେବା। ମୁଁ ଏଠି ଅଧା ମାଛ ପିସ୍ ଆଡ଼୍ କରିଛି, ଆଉ ଅଧା ମାଛ ପିସ୍ ମାଛ ଭଜା ଭାବରେ ଖାଇବାକୁ ତାକୁ ରଖିନେଇଛି। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ତ ସେଥିରେ ଧନିଆ ପତ୍ର ଆଡ଼୍ କରିକି ତାକୁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା, କାରଣ ବେଶୀ ତାକୁ ଫୁଟେଇବା ନାହିଁ, ନହେଲେ ସେଇଟା ଖଣ୍ଡ ଖଣ୍ଡ ହେଇଯିବ। ତ ସେଥିପାଇଁ ବେଶୀ ଆମେ ତାକୁ ବଏଲ୍ କରିବାନି। ଜଷ୍ଟ ମାଛ ପିସ୍ ପକାଇବା ତ ଗୋଟେ ମିନିଟ୍ ପରେ ତାକୁ ଧନିଆ ପତ୍ର ଦେଇକି କାଢ଼ି ନେବା। ଏବେ ତାକୁ ଆମେ ଭଲ ଭାବରେ ପ୍ଲେଟ୍ରେ ସର୍ଭ କରିନେବା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି, ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆପଣଙ୍କ ଘରେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିନ୍ତ କରିବେ।